ଜଗତସିଂହପୁର ଜିଲ୍ଲା ଓକିଲ ସଂଘର ନବନିର୍ବାଚିତ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ଉତ୍ସବ ଜିଲ୍ଲା court ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଦୌରାଜଜ୍ Srinivas ପ୍ରତିହାରୀ ଯୋଗଦେଇ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ବରିଷ୍ଠ ଆଇନଜୀବୀ Rabindranath Mohanty, Gorachand କାନୁନଗୋ, ସୌରୀପ୍ରସାଦ Swain ପ୍ରମୁଖ ଯୋଗଦେଇ ନୂତନ ସଭାପତି Subhash Bhushan Mohapatra, ଉପସଭାପତି Saroj Biswal, ସମ୍ପାଦକ ପ୍ରସନ୍ନ Kumar Mohanty ପ୍ରମୁଖ ନୂତନ କର୍ମକର୍ତ୍ତାଙ୍କୁ ଶପଥ ପାଠ କରାଇଥିଲେ। ଏହି ଉତ୍ସବରେ ଜିଲ୍ଲା ଓକିଲ ସଂଘର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ନୂତନ ସଭାପତି ଦାୟିତ୍ୱ ଗ୍ରହଣ କଲା ପରେ ବାରର ଯାହା ସମସ୍ୟା ରହିଛି, ତାକୁ ଖୁବ୍ ଶୀଘ୍ର ସମାଧାନ କରିବେ ବୋଲି କହିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ report, Tofan Entertainment news.
ମୋର ନାମ Subhash Bhushan Mohapatra, advocate, Jagatsinghpur District Bar Association, ଜଗତସିଂହପୁର। ଆଜି ଶପଥ ଗ୍ରହଣ ଉତ୍ସବ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେଲା। ଆଉ ମାନ୍ୟବର ଜିଲ୍ଲା ଦୌରାଜଜ ମହୋଦୟ ଉପସ୍ଥିତ ଥିଲେ, ତାଙ୍କ ସହିତ ସମସ୍ତ ଆଇନଜୀବୀମାନେ ମଧ୍ୟ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଆମେ ବାର୍ର ଉନ୍ନତି କରିବାକୁ ଚେଷ୍ଟା କରିବୁ, ଯଥା ବାର୍ର ଗୃହ ନିର୍ମାଣ ଏବଂ ବାର ଯେଉଁ ଆମର death benefit ଅଛି ଏବଂ କିଛି library କାମ ହେଇନି। ଆମେ ବି ମଧ୍ୟ ଏଇ MP ମହୋଦୟଙ୍କୁ ଦେଖା କରିବୁ। ସେ ବି ଆମକୁ ଏଇ golden ଜୁବୁଲିରେ ପ୍ରତିଶ୍ରୁତି ଦେଇଥିଲେ କିଛି funds ଏଠି release କରିବା ପାଇଁ, ବାର library ଘରକୁ ସମ୍ପୂର୍ଣ୍ଣ କରିବାକୁ ତାର କାର୍ଯ୍ୟ ସମ୍ପାଦନ କରିବୁ। ବାର ଗୃହ ବି ନାହିଁ, ଓକିଲମାନେ ବହୁତ ହଇରାଣ ହେଉଛନ୍ତି ଏବଂ ଚେଷ୍ଟା କରିବୁ ଓକିଲମାନଙ୍କର ଅନ୍ୟ ଯେଉଁ ସମସ୍ୟା ଅଛି ତାକୁ ସବୁ ସମ୍ପୂର୍ଣ୍ଣ କରିବୁ।
Saroj Kumar Biswal, ଉପସଭାପତି ଭାବେ ମୁଁ ଜଗତସିଂହପୁର bar association ତରଫରୁ ନିର୍ବାଚିତ ହୋଇଛି ଏବଂ ଆଜି ଆମର ଶପଥ ଗ୍ରହଣ କରାଗଲା। ଆମର ସବୁ ସଭ୍ୟ ଏବଂ district ଜଜ୍ଙ୍କ ଉପସ୍ଥିତିରେ ଆମର ଆଜି ଶପଥ ଗ୍ରହଣ କଲୁ। କାର୍ଯ୍ୟକ୍ରମ mainly ଓକିଲମାନଙ୍କର development ଉପରେ ଆମେ ଜୋର ଦେବୁ। ଆମର library ହଲ୍ଟି ନାହିଁ, ଆଉ ଆମର district ଯେଉଁ advocate ମାନଙ୍କର ଯେଉଁ ବସିବା ପାଇଁ ଯେଉଁ ହଲ୍ଟା ନାହିଁ, ସେଥିପାଇଁ ଆମେ ଜୋରଦାର ପ୍ରୟାସ କରିବୁ ଏବଂ ଓକିଲମାନଙ୍କର ସବୁ ପ୍ରକାର ସମସ୍ୟା ଉପରେ ଦୃଷ୍ଟି ଦେବୁ।